ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ସମସ୍ତଙ୍କୁ ଗୁରୁ ଦିବସର ଅନେକ ଅନେକ ଶୁଭେଚ୍ଛା। ରେଡିଓ ଚକୋଲେଟ୍ 104 FM ର ଅଫିସିଆଲ ହ୍ୟାଣ୍ଡେଲରେ ଆପଣମାନେ ମତେ ଦେଖୁଛନ୍ତି ଆରଜେ ସୋନାଲି ରେଡିଓ ବାଲିକୁ। ଆଜି ମୋ ସହିତ ଅଛନ୍ତି ଯଶୋଦା ମା। ଆମ ସୋସାଇଟି ତାଙ୍କୁ ଯଶୋଦା ମା ଭାବେ ଜାଣିଛନ୍ତି। ସିଏ ହେଉଛନ୍ତି ଶ୍ରୀମତୀ ନିବେଦିତା ଲେଙ୍କା, ଯିଏକି ଏମିତି କିଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ପାଠ ପଢୁଛନ୍ତି ଯୋଉମାନେ ବହୁତ ନିଡି, ଯୋଉମାନେ ଜରି ଗୋଟଉଥିଲେ, କାହାର ବାପା ମା ହରେଇଛନ୍ତି, ସେଇଭଳିଆ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯୋଉମାନେ ପାଠ ପଢିବା ପାଇଁ ସକ୍ଷମ ନଥିଲେ କିନ୍ତୁ ସେମାନଙ୍କୁ ସକ୍ଷମ କରିଛନ୍ତି। କେହି ଡକ୍ଟର ହେଇଛନ୍ତି, କେହି ଓଏସ୍ ହେଇଛନ୍ତି, ଆଉ କେହି ବହୁତ ବଡ ବଡ ଉଚ୍ଚ ପଦବୀରେ ବି ସ୍ଥାନ ପାଇଛନ୍ତି। ତେବେ ଆମ ସହିତ ଆଜି ଯଶୋଦା ମା ଅଛନ୍ତି। ଗୁରୁ ଦିବସ ଉପଲକ୍ଷେ ତାଙ୍କୁ ଆଜି ଆମେ ପାଖରେ ପାଇକି ବହୁତ ଖୁସି ଅନୁଭବ କରୁଛୁ। ତାଙ୍କ ସହିତ ଆଜି କଥା ହେବା କେମିତି ଆରମ୍ଭ ହେଇଥିଲା ତାଙ୍କର ଏଇ ଜର୍ଣ୍ଣି। ତେବେ ନିବେଦିତା madam, welcome to our studio. କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ଆଜି ଗୁରୁ ଦିବସରେ ମୋତେ ଏଠି ରେଡ଼ିଓ ଚକୋଲେଟ୍ ତରଫରୁ ଡାକିଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ଆଜି ହେଉଛି ପବିତ୍ର ଗୁରୁ ଦିବସ, ଯେଉଁଥିରେ ଆଜି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଏଇଭଳି ପବିତ୍ର ଦିନରେ ମୁଁ ସମସ୍ତ ଗୁରୁଜନମାନଙ୍କୁ, ଗୁରୁମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ତା ଛଡ଼ା ମୋର ଯେଉଁ ପିଲାମାନଙ୍କୁ ଆଜି ଗୁରୁ ଦିବସରେ ମୁଁ ଶୁଭେଚ୍ଛା ମଧ୍ୟ ଜଣାଉଛି। ଆଉ ମୁଁ ଭାବେ ଯେ ଗୁରୁ ହେଉଛନ୍ତି ପ୍ରକୃତ ମାଆକୁ ହିଁ ଗୁରୁ କୁହାଯାଏ। ଆଉ ପ୍ରଥମେ ଆଜିର ଏଇ ପବିତ୍ର ଦିନରେ ସମସ୍ତ ମା ମାନଙ୍କୁ ହିଁ ମୁଁ ପ୍ରଥମେ ପ୍ରଣିପାତ କରୁଛି। ସେଇମାନେ ହିଁ ଆଜି ପିଲା, ସେଇମାନେ ହିଁ ପିଲାମାନଙ୍କର ପ୍ରଥମ ଗୁରୁ।
ତେବେ ନିବେଦିତା ମ୍ୟାଡାମଙ୍କଠୁ ଯଶୋଦା ମା, ସେଇ ଜର୍ଣ୍ଣିଟା କେମିତି ଥିଲା, କେମିତି ଆରମ୍ଭ ହେଲା?
ମୋ ବାପା ମା ତ ମୋତେ ମୋ ନାଁ ଦେଇଥିଲେ ନିବେଦିତା, କିନ୍ତୁ ମୋତେ ପ୍ରକୃତରେ ଯଶୋଦା ମା ବନେଇଛନ୍ତି। ଏଇ ସମାଜ ହିଁ ମୋତେ ଯଶୋଦା ମା ବନେଇ ଦେଇଛି। ଆଉ ଏଇଟା ମୋର ଏଇ ଜର୍ଣ୍ଣି ଆରମ୍ଭ ହେଇଛି 2000 ମସିହାରୁ ଆରମ୍ଭ ହେଇଛି। ଯେଉଁ ଗୋଟେ ଗରିବ ପିଲାଟି ଯିଏକି ଭଲ ପାଠ ପଢୁଥିଲା କିନ୍ତୁ ତା ପାଖେ ଖାଦ୍ୟ ନଥିଲା, ସେଇଭଳି ପିଲାକୁ ଯେତେବେଳେ ମୁଁ ଦେଖିଥିଲି, ମୋତେ କାହିଁ ଖରାପ ଲାଗିଥିଲା ଯେ ଏ ପିଲା ତ ଭଲ ପାଠ ପଢୁଛି କିନ୍ତୁ ତା ପାଖେ ଖାଇବା ନାହିଁ, ତେଣୁ ସେ କେମିତି ତାକୁ ଆଗକୁ ଯିବ। ତେଣୁ ସେଇ ଚେଷ୍ଟା ମୋର ପ୍ରଥମଠୁ ଆରମ୍ଭ ହେଲା, ତାର ସେଇ ଚେଷ୍ଟା ମୋଠୁ ଆରମ୍ଭ ହେଲା। ଏବଂ ମୋ ବାପା ମୋତେ ସବୁବେଳେ କୁହନ୍ତି ଯେ ଯଦି କିଏ ଏମିତି ଅସୁବିଧାରେ ପଡ଼ିଥିବ ତମେ ସାହାଯ୍ୟ କରିବ ବୋଲି ମୋ ବାପା ହିଁ ମୋତେ ସବୁବେଳେ କୁହନ୍ତି। କାରଣ ମୋ ବାପା ଭ୍ରମର ମହାନ୍ତି ଜଣେ ପରୋପକାରୀ ବ୍ୟକ୍ତିତ୍ୱ ଥିଲେ, ସବୁବେଳେ ମୋତେ ପ୍ରୋତ୍ସାହିତ କରିଛନ୍ତି। ତାପରେ ଦିନେ ହଠାତ୍ 2007 ମସିହା କଥା, ଦେଖିଲି ଗ୍ୟାସ୍ ସିଲିଣ୍ଡର ଫାଟିକି ସ୍ୱାମୀ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି, ଛାଡ଼ି ଯାଇଛନ୍ତି ତିନୋଟି ସନ୍ତାନ। ସେଇ ଛୁଆମାନଙ୍କୁ ଦେଖିଲା ପରେ ମୋତେ କାହିଁକି ବେଶୀ ମୋର ମା ମନ ମୋତେ ବେଶୀ ଆନ୍ଦୋଳିତ କରିଥିଲା। ଭାବିଲି ଏଇ ତିନିଟା ଛୁଆ ବର୍ତ୍ତମାନ ବାପା ମା ଚାଲିଗଲା ପରେ ଏଇ ତିନିଟା ଛୁଆ ଆଗକୁ ବଢ଼ିବେ କେମିତି? ତେଣୁ ତାଙ୍କ ପାଖକୁ ଯେତେବେଳେ ମୁଁ ଯାଇଥିଲି, ଦେଖିଲି ତାଙ୍କୁ କୌଣସି ସାହାଯ୍ୟ ମିଳିପାରେ ନାହିଁ, ନା ସରକାରୀ ସାହାଯ୍ୟ ନା ବେସରକାରୀ ସାହାଯ୍ୟ। ତାପରେ ଭାବିଲି ଯେ ନା, ମୁଁ ନିଜେ ଚେଷ୍ଟା କରିବି, ସେ ପିଲାଙ୍କ ପାଇଁ କିଛି ସାହାଯ୍ୟ ପାଇଁ ମୁଁ ଚେଷ୍ଟା କରିବି। ତାପରେ ମୁଁ ଗଲି, ମୁଁ କଲେକ୍ଟରଙ୍କ ପାଖକୁ ନିଜେ ଯାଇଥିଲି, ତାକୁ ଗୁହାରି କରିଥିଲି ଏବଂ କେତେ ଥର ଯାଇଥିଲି। ହେଲା 2007 ମସିହା କଥା। ମୁଁ ଯେତେବେଳେ ଗଲି, ବାରମ୍ବାର ଗଲା ପରେ ସିଏ ହଁ କରନ୍ତି କିନ୍ତୁ କିଛି ସାହାଯ୍ୟ କରିନଥିଲେ। ଶେଷରେ ଭାବିଲି ନା, ଏଇ ଛୁଆ ତିନିଟାକୁ ମୁଁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିବି ଏବଂ ମୁଁ ତାଙ୍କର ସବୁ ଦାୟିତ୍ୱ ନେବି ଏବଂ ତାଙ୍କୁ ତ ଖାଲି ଖାଦ୍ୟପେୟ ଦେଖି ଦେଇଦେଲେ ତ ସେମାନେ ଆଗକୁ ବଢ଼ିପାରିବେନି। କହିଲେ ୟାଙ୍କର ଶିକ୍ଷାର ଦାୟିତ୍ୱ ମୁଁ ନେଇଯିବି, ତାହେଲେ ମଧ୍ୟ ଏମାନେ ବହୁତ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ସତକୁ ସତ ସେଇ ପିଲାଟି ମାନେ ଆଜି ଯେଉଁ ପିଲାଟି ଦଶମରେ ପଢ଼ିଥିଲା, ଯେଉଁ ଝିଅଟି, ସେ ବର୍ତ୍ତମାନ ସରସ୍ୱତୀ ବିଦ୍ୟା ମନ୍ଦିର ଚାକିରି କରିଛି। ଯେଉଁ ଝିଅଟି ସପ୍ତମ ପଢ଼ିଥିଲା, ସେ ବର୍ତ୍ତମାନ ବାଙ୍ଗାଲୋରରେ ଚାକିରି କରିଛି। ଯେଉଁ ପିଲାଟି ମୋର ପଞ୍ଚମ ପଢ଼ିଥିଲା ପୁଅଟି, ସେ ବର୍ତ୍ତମାନ କିମ୍ସରେ ଚାକିରି କରିଛି। ତାପରେ ମୁଁ ଆଉ କେବେ ପଛକୁ ଫେରିନି। ତାପରେ ଦେଖିଲି ଗୋଟେ ନୟାଗଡ଼ ଗୋଟେ ସାଇକେଲ ମେକାନିକର ଝିଅଟି 90% ମାର୍କ ରଖିଛି, ପଢ଼ି ପାରୁନାହିଁ। ଏମିତି ପରିସ୍ଥିତିରେ ମୋ ପାଖକୁ ଖବର ଆସିଲା, କିଛି ସାହାଯ୍ୟ ପାଇଁ ଖବର ଆସିଥିଲା। ସେତେବେଳେ ମୁଁ ଭାବିଲି, ସେତେବେଳେ ଗୋଟେ ପ୍ରାଇଭେଟ ଚ୍ୟାନେଲରେ ଆପଣ ଏକା ନୁହନ୍ତି ପ୍ରୋଗ୍ରାମ ଦେଉଥିଲା, ସେଠି ଭାବିଲି ସେଠିକି ଯାଉଛି ମୁଁ ଖବର ଦେବି ବୋଲି ମୁଁ ନିଜେ ଖବର ଦେଇଥିଲି ଏବଂ ତା ମୋ କଥା ଗ୍ରହଣ କରିଥିଲେ। ସେଥିରେ ବାଜିଲା ପରେ ମୋତେ କିଛି ସାମାଜିକ ଅନୁଷ୍ଠାନ, କିଛି ଶିକ୍ଷାନୁଷ୍ଠାନ, କିଛି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗ ବି ଆସିଲା, ଯେଉଁଟାକି ମୋତେ ସୁବିଧା ହେଲା ଯେ ଆଗକୁ ନେବା ପାଇଁ, ପିଲାଙ୍କୁ ଆଗକୁ ନେବା ପାଇଁ ସୁବିଧା ହେଲା। ଏବଂ ତାପରେ ଦେଖିଲି ତାରେ ପ୍ରତି ଜିଲ୍ଲାରୁ ଦେଖେ ଯେ କାହାର ମା ଭିକ ମାଗୁଛି, କାହାର ମା ମୁଢ଼ି ବିକୁଛି, ସେଭଳିଆ ଭଲ ପାଠ ପଢ଼ୁଛି, କିନ୍ତୁ କିଏ ଫେରିବାଲାଟିଏ, କିଏ ସିଡ଼ି ତଳେ ରହୁଛି, ଏଇ ଟାଇପ୍ର ପିଲାଙ୍କୁ ସବୁ ତାପରେ ମୁଁ ଗୋଟେ ଗୋଟେ ପାଇଲି। ତ ସେ ପିଲାଙ୍କୁ ଆଣିକି ଆସେ, ଆଣେ ଏବଂ ତାକୁ ଇଚ୍ଛା କରେ ତାଙ୍କୁ ମୁଁ କେଉଁଠି ସେଟଲ୍ କରିବି। ଯଦି ସେମାନେ ସେଇ ପାଖାପାଖିରେ ରହିପାରନ୍ତି ତ ସେଠି ସେଟଲ୍ କରିଦିଏ, ନହେଲେ ମୁଁ ତାଙ୍କୁ ଭୁବନେଶ୍ୱର ନବଜ୍ୟୋତି ଜୁନିୟର ସାଇନ୍ସ କଲେଜର ଚେୟାରମ୍ୟାନ୍ ଶାନ୍ତନୁ ମହାପାତ୍ର ଅଛନ୍ତି, ସେ ମୋର ଏ ନୋବେଲ କାମ ପାଇଁ ବହୁତ ଭଲ ପାଆନ୍ତି ଏବଂ ତାଙ୍କ ପାଖରେ ଦେଖିଲି ଯେ ଏଠି ପୁରା ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ତିନିଟା ଏକ ପିଲା ଭଲ, ସବୁ ଜିନିଷ ଭଲ ଅଛି। ତ ଭାବିଲି ନା, ଏଠି ତାଙ୍କୁ ରଖି ଝିଅ ପିଲାମାନଙ୍କୁ କୋରାପୁଟରୁ ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଏଇଆଡ଼ୁ ସବୁଆଡ଼ୁ ପିଲାଙ୍କୁ ଆଣେ, ଆଣି ତାଙ୍କୁ ସେଠି ସେଟେଲ୍ କରେ ଏବଂ ତାଙ୍କର ପ୍ରାୟ ସବୁ ପ୍ରକାର ବ୍ୟବସ୍ଥା ମୁଁ କରିଦିଏ, ଯାହାଫଳରେ ସେମାନେ ପିଲାଟି ମାନେ ପଢ଼ିକି ସେଇ ପିଲାଟି ମାନେ ଆଜି ବହୁତ ଆଗକୁ ଯାଇଛନ୍ତି। ଏବଂ ସେଇ ଗୋଟିଏ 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 ପିଲା ହିଁ ଆଜି ମୋ ପାଖରେ 100-150 ପିଲା ହେଇଗଲେଣି। କେତେବେଳେ ମୋତେ ଏଇ ସମାଜ, ଏ ଆପଣଙ୍କ ଗଣମାଧ୍ୟମ ମୋତେ ସମାଜ ମୋତେ ଯଶୋଦା ମା ବନେଇ ଦେଇଛି, ତା ବି ମୁଁ ଜାଣିନି।
ତେବେ ଯଶୋଦା ମା ହବା ପୂର୍ବରୁ ବହୁତ ବାଧାବିଘ୍ନର ବି ଆପଣଙ୍କୁ ସାମ୍ନା କରିବାକୁ ପଡିଥିବ, ତ କଣ ବାଧାବିଘ୍ନ ସବୁ ଆସିଛି ଆପଣଙ୍କ ରାସ୍ତାରେ?
ଯେତେବେଳେ ନୂଆ ନୂଆ ଯେତେବେଳେ ମୁଁ କାମ ଆରମ୍ଭ କରିଥିଲି, ସେତେବେଳେ ବହୁତ କ୍ରିଟିସାଇଜ କରୁଥିଲେ, ଯୋଉଟାକି ସେ ଯୋଉ କ୍ରିଟିସାଇଜ କଲାବେଳେ ମୁଁ ଭାବେ ଯେ ତାଙ୍କ କ୍ରିଟିସାଇଜକୁ ମୁଁ ସବୁବେଳେ ପଜିଟିଭ ୱେରେ ନିଏ। ତ ସେଇଟା ମୋ ମନକୁ ବେଶୀ ମନୋବଳକୁ ବଢ଼ାଏ ଯେ ନା, ମୋତେ କରିବାର ଅଛି, ମୁଁ ସେମାନେ କହୁଛନ୍ତି ବୋଲି ମୁଁ ପଛକୁ ଫେରିଯିବିନି ବୋଲି ଭାବେନି। ତେଣୁ ମୁଁ ତାକୁ ପଜିଟିଭ ୱେରେ ଗ୍ରହଣ କରେ ଏବଂ ବହୁତ ବହୁ ବହୁ ବାଧାବିଘ୍ନ ଆସିଛି। ପିଲାଟିକି ନେଇକି ଯାଇଥିବି, କେତେ ରାତି ହେଇଯାଇଥିବ, ରାତିରେ ଫେରିଲା ବେଳକୁ ଘରେ ରୋଷେଇ ହେଇନଥିବ, ଏମିତି ମାନେ ମନିଟାରୀ ଜିନିଷ ସବୁ ପ୍ରକାର ପ୍ରୋବ୍ଲେମ୍ ଆସିଛି। କିନ୍ତୁ କେମିତି କେଜାଣି କାହିଁକି ଭଗବାନ ତାକୁ ମୋତେ ସଲ୍ଭ କରିଦେଇଛନ୍ତି। ଏବଂ ସବୁବେଳେ ମୁଁ ଠାକୁରଙ୍କୁ ହିଁ ଡାକେ, ପ୍ରଭୁ, ମୁଁ ପିଲାଟିକି ପାଇଲି, ବର୍ତ୍ତମାନ ମୋତେ ରାସ୍ତା ଦେଖାଅ। ପ୍ରକୃତରେ ମୋତେ ପ୍ରଭୁ ଜଗନ୍ନାଥ ହିଁ ମୋତେ ରାସ୍ତା ଦେଖାନ୍ତି ଯେ ତୋତେ ଏଇ ବାଟରେ ଯିବାର ଅଛି। ମୁଁ ସତରେ ମୁଁ ଠିକ ଜାଗାରେ 2-4 ଦିନ ଭିତରେ ସେ ପିଲାର ପ୍ରୋବ୍ଲେମ୍ ମୋର ସଲ୍ଭ ହେଇଯାଏ।
ଆପଣ ଅଙ୍ଗଦାନ ବି କରିଛନ୍ତି, ସେ ବିଷୟରେ ବି ଟିକେ ପୂର୍ବରୁ ମ୍ୟାଡାମଙ୍କ ସହିତ ମୁଁ କଥା ହଉଥିଲି। ସେ ଅଙ୍ଗଦାନ ବି କରିଛନ୍ତି। ତେବେ ଅଙ୍ଗଦାନକୁ ନେଇକି ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଆମକୁ ଯୋଉମାନେ ଦେଖୁଛନ୍ତି ବର୍ତ୍ତମାନ?
ମୋର ବହୁତ ପିଲାମାନେ ଛୁଆଟା ମେଡିକାଲ ପଢୁଛନ୍ତି, ତେଣୁ ତାଙ୍କୁ ଗୋଟେ ଶରୀରର ଆବଶ୍ୟକତା ଅଛି। ତେଣୁ ମୁଁ ଭାବିଲି ମୁଁ ମରିଗଲା ପରେ ମୋ ଶରୀରକୁ ମୁଁ ଦାନ କରିଦେବି, ତାହେଲେ ମୁଁ ବି ଅନ୍ୟମାନଙ୍କୁ ଆୱାର କରିପାରିବି, ତ ସେମାନେ ବି ଅଙ୍ଗଦାନ କରିବା ଉଚିତ। ତେଣୁ ମୁଁ 2014 ମସିହାରେ ରେଜିଷ୍ଟର କରିଛି। ମୁଁ ଜୀବନ ସାରା ତ ବଞ୍ଚିଥିବା ଯାଏଁ ସମାଜ ସେବା କରିବି, ମରିଗଲା ପରେ ମୋ ଶରୀରଟା ବି ସମାଜ ସେବାରେ ଲାଗିଯିବ। ସେଥିପାଇଁ ମୁଁ ଶରୀରଟିକୁ ଦାନ କରିଦେଇଛି। ଏବଂ ମୁଁ ବିଭିନ୍ନ ଜାଗାରେ ମଧ୍ୟ ମୁଁ ଆୱାରନେସ୍ ପ୍ରୋଗ୍ରାମ କରେ, ଏଇ ଶରୀର ଦାନ ମୁଖ୍ୟ ଉପରେ ଆୱାରନେସ୍ ପ୍ରୋଗ୍ରାମ କରେ, କର୍କଟ କ୍ୟାନ୍ସର ଉପରେ ଆୱାରନେସ୍ ପ୍ରୋଗ୍ରାମ କରେ, ବ୍ଲଡ ଡୋନେସନ ଉପରେ କରେ ଏବଂ ବୃକ୍ଷରୋପଣ ଉପରେ କରେ। ବିଭିନ୍ନ ଭଲ ଭଲ ବ୍ୟକ୍ତିତ୍ୱଙ୍କୁ ଡାକିକି ବସ୍ତିମାନଙ୍କରେ ମୁଁ ଏଇସବୁ କାମ ଗୁଡ଼ା କରେ। ବସ୍ତିରେ ଯେତେବେଳେ ବସ୍ତି ଭିତରକୁ ମୁଁ ଯେତେବେଳେ ଦେଖିଲି ଜରି ପଲିଥିନ୍ ଗୋଟଉଥିବା ପିଲାମାନେ ସବୁ ଗୋଟଉଥିଲେ, ସେମାନଙ୍କୁ ଭାବିଲି ଏମାନେ କେମିତି ଶିକ୍ଷା ହେଉଛି ଆମର ମୌଳିକ ଅଧିକାର, ସେଥିରୁ ସେମାନେ ବଞ୍ଚିତ କେମିତି ନ ହୁଅନ୍ତୁ। ସେଥିପାଇଁ ମୁଁ ବସ୍ତିକୁ ଯାଇଥିଲି। ସେ ବାପା ମାଆଙ୍କୁ ବୁଝେଇବା ବହୁତ କଷ୍ଟ ଥିଲା, ତଥାପି ତାଙ୍କୁ ବୁଝେଇବା ପାଇଁ ମୁଁ ନିଜେ ନିଜ ଆଡ଼ୁ ସେ ପିଲାମାନଙ୍କର ମନ ନେବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ ଦେଇଛି, ଯେଉଁଟାକି ତାଙ୍କୁ ସାବୁନ ଲଗେଇକି ସାବୁନ ବାଣ୍ଟିଛି, ବ୍ରସ୍ ପାତିଆ ପେଷ୍ଟ ତାକୁ ବାଣ୍ଟିଛି, ବ୍ୟାଗ୍ ଦେଇଛି, ବହି ଦେଇଛି, ସବୁ ଦେଇକି ପିଲାଙ୍କ ମନକୁ ନେଇକି ବାପା ମାଆଙ୍କୁ ବୁଝେଇକି ପିଲାମାନଙ୍କୁ ଆଣି ସର୍ବଶିକ୍ଷା ଅଭିଯାନରେ ସାମିଲ କରେଇଛି। ଯଦି ସର୍ବଶିକ୍ଷା ଅଭିଯାନରେ ସାମିଲ କରିବା ଦ୍ୱାରା ଦେଖିଲି ସ୍କୁଲରେ ତାଙ୍କୁ ସବୁ ପ୍ରକାର ସୁବିଧା ମିଳୁଛି, ମଧ୍ୟାହ୍ନ ଭୋଜନ ମିଳୁଛି, ଡ୍ରେସ୍ ପୋଷାକ ମିଳୁଛି, ବହିପତ୍ର ମିଳୁଛି, ତେଣୁ ତାଙ୍କୁ ପାଠ ପଢ଼ିବାରେ କିଛି ଅସୁବିଧା ନାହିଁ। ତେଣୁ ସେଥିପାଇଁ ମୁଁ ସେଠି ସେଇ ବ୍ୟବସ୍ଥା କରିଛି। ସେଠି ବସ୍ତିରେ ଯେତେବେଳେ ଗଲି, ଦେଖିଲି ମହିଳାମାନେ ସବୁ ଆଇଡଲ୍ ହେଇ ଘରେ ବସିଛନ୍ତି। ତାପରେ ଭାବିଲି ନା, ଆକୁ ଏମାନଙ୍କୁ ଗୋଟେ କ'ଣ ଗୋଟେ ଧର୍ମ ଧନ୍ଦାମୂଳକ ଶିକ୍ଷା ଦେଲେ ଏମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରନ୍ତେ। ତେଣୁ ମୁଁ କ'ଣ କଲି, ସେଠି ମହାଭାରତ ଗ୍ରୁପର ସାହାଯ୍ୟରେ ମୁଁ ସେଠି ସିଲେଇର ଟ୍ରେନିଂର ବ୍ୟବସ୍ଥା କରିଥିଲି, ଯେଉଁଥିରେ କି ଆଜି 150 ମହିଳା ସିଲେଇ ଟ୍ରେନିଂ ନେଇ ଆତ୍ମନିର୍ଭରଶୀଳ ହେଇପାରିଛନ୍ତି। ତାପରେ ଏବେ ମୁଁ ଯଶୋଦା ଏବେ ଦୀର୍ଘ 20 ବର୍ଷ କାମ କଲା ପରେ ମୋର ପିଲା ସଂଖ୍ୟା ବଢ଼ିଗଲେ, ତାପରେ ମୁଁ ଯଶୋଦା ଫାଉଣ୍ଡେସନକୁ ଜନ୍ମ ଦେଇଛି। ଏ 2 ବର୍ଷ ହେଲା, 2021ରେ ଜନ୍ମ ଦେଇଛି। ସେଇ ଯଶୋଦାମା ଫାଉଣ୍ଡେସନର କାମ ହେଲା, ଯେତେବେଳେ ଯୋଉଠି ସବୁ ଗରିବ ଅନାଥ ମେଧାବୀ ପିଲା ଅଛନ୍ତି, ଅର୍ଥ ପାଇଁ ଆସିପାରୁନାହାନ୍ତି, ସେଭଳି ପିଲାଙ୍କୁ ସାଉଁଟି ଆଣି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବ ଏବଂ ତାଙ୍କ ପାଇଁ ମଜବୁତ ପ୍ଲାଟଫର୍ମ ତିଆରି କରିବ। ଏଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ମୁଁ ସେଇଥିପାଇଁ ଆଉ ତା ଛଡ଼ା ବସ୍ତିମାନଙ୍କରେ ମୋର ମାତୃଭାଷାକୁ ସଶକ୍ତ କରିବା ପାଇଁ ଯେଉଁ ବସ୍ତିମାନଙ୍କରେ ବର୍ଣ୍ଣବୋଧ, 5ଟି ବର୍ଣ୍ଣବୋଧ ପାଠଶାଳା କରିଛି। ବୋଧେ 150 ପିଲା ଯେଉଁମାନେ ଅସହାୟ ପିଲା ନିଃଶୁଳ୍କ ଭାବରେ ପାଠ ପଢ଼ୁଛନ୍ତି। ତାଙ୍କୁ ଯେ ଖାଲି ବର୍ଣ୍ଣବୋଧ ପଢ଼ଉଛି ତା ନୁହେଁ, ତାଙ୍କ ନୈତିକ ଶିକ୍ଷା, ବୌଦ୍ଧିକ ଶିକ୍ଷା, ନାଚ ଗୀତ ଡ୍ୟାନ୍ସ ସବୁ ପ୍ରକାର ଶିକ୍ଷା ମଧ୍ୟ ମୁଁ ତାଙ୍କୁ ଦେଉଛି। ସେ ପିଲାମାନେ ମଧ୍ୟ ଆଜି ପାଠ ପଢ଼ୁଛନ୍ତି। ତେଣୁ ମୋର ଗୋଟିଏ ଲକ୍ଷ୍ୟ ଯେ ଶିକ୍ଷାର ବିକାଶ ହେଲେ ହିଁ ସମାଜର ବିକାଶ ହେଇପାରିବ, ନହେଲେ କେବେ ଶିକ୍ଷାର ବିକାଶ ନହେଲେ ଯାଏଁ ସମାଜର ବିକାଶ ହେଇପାରିବ ନାହିଁ। ତ ଏଇଟା ଏଇ ଲକ୍ଷ୍ୟ ନେଇକି ମୁଁ ଆଗେଇ ଚାଲିଛି। ଏବଂ ଖାଲି ସେତିକି ନୁହେଁ, ବସ୍ତିରେ ପୁଣି ଦେଖିଲି ବୁଢ଼ା ବୁଢ଼ୀମାନେ ସବୁ ଏକାଠି ଅକେଲାପନ ଅନୁଭବ କରୁଛନ୍ତି ଏବଂ ସେମାନଙ୍କ ପାଖରେ କଥା ହେବା ପାଇଁ କାହା ପାଖରେ ସମୟ ନାହିଁ। ସେଥିପାଇଁ ପୁଣି ଚିନ୍ତା ଆସିଲା ଯେ ଆଜିକାଲି ଭାଗବତ ଲୁଚି ଯାଉଛି, ମୋତେ ଭାଗବତ ଟୁଙ୍ଗି ଟିକେ କରିଦେବି, ତାହେଲେ ଏମାନଙ୍କ ଭିତରେ ସବୁଦିନ ଭାଗବତ ଶୁଣିବେ ଏବଂ ଏମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେବ। ତେଣୁ ପ୍ରାୟ 2-3ଟା ବସ୍ତିରେ ଭାଗବତ ଟୁଙ୍ଗି କରିଛି, ଯେଉଁଥିରେ କି ବୁଢ଼ା ବୁଢ଼ୀମାନେ ଏକାଠି ହେଇପାରୁଛନ୍ତି, ତାଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉଛନ୍ତି, ହେଇପାରୁଛି ଏବଂ ସେମାନେ ଖୁସି ବି ହେଇପାରୁଛନ୍ତି। ବୃଦ୍ଧାଶ୍ରମରେ ମଧ୍ୟ ମୁଁ ଏଇ ଭାଗବତ ଟୁଙ୍ଗି ମଧ୍ୟ କରିଛି।
ତେବେ ମ୍ୟାଡାମ କେବଳ ଯଶୋଦା ମା ନୁହନ୍ତି, ସିଏ ସମସ୍ତଙ୍କ ମନକୁ ନେଇକି ଚାଲନ୍ତି। ଧନ୍ୟବାଦ ମ୍ୟାଡାମ, ଆଜି ଆସିଥିବାରୁ, ଏତେ ଭଲ ଭଲ କଥା କହିଥିବାରୁ। ନିହାତି ଭାବେ ଆପଣଙ୍କଠୁ ଉତ୍ସାହିତ ହେଇକି ଆଉ 5 ଜଣ ବି ଭଲ କାମ କରିବେ ବୋଲି ମୁଁ ଆଶା କରୁଛି। Thank you so much for coming.
ନମସ୍କାର। ରେଡ଼ିଓ ଚକୋଲେଟ୍ ଶୁଣୁଥାନ୍ତୁ, ଫିଲ୍ କରନ୍ତୁ ଧୁମ୍ ମିଠା।